ତ ଭିଉଅର୍ସ, ଆପଣମାନେ ତ ଜାଣିଥିବେ ଭାରତରେ ବହୁତ ଜନସଂଖ୍ୟା। ଆପଣ ଯଦି ଜନସଂଖ୍ୟା ବହୁଳ ରାଷ୍ଟ୍ର ଦେଖିବେ, ତାହେଲେ 2 ନମ୍ବରରେ ଭାରତ ରହୁଛି। ତ ଏତେ ଜନସଂଖ୍ୟା, ଏତେ ଲୋକ ଅଛି, ଚାକିରି କେଉଁଠୁ ମିଳିବ? ତ ସେଇ ସମସ୍ୟା, ବେକାରୀ ସମସ୍ୟା ଆମ ଭାରତରେ ଦେଖାଦେଇଛି। ତ ତାକୁ ଦୂର କରିବା ପାଇଁ କି ଆମ ପ୍ରଧାନମନ୍ତ୍ରୀ ହେଉ, ମୁଖ୍ୟମନ୍ତ୍ରୀ ହେଉ, ବହୁତ କିଛି ନିୟମ, ବହୁତ କିଛି କମ୍ପାନୀମାନ ସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ବେକାରୀ ସଂଖ୍ୟା କମୁନାହିଁ। ତ ଠିକ୍ ସେମିତି ଆପଣଙ୍କ ପରିବାର ବି ଜଣେ ନିଶ୍ଚିତ ବେକାରୀ ଥିବେ। ଆପଣଙ୍କର ପୁଅ ହେଉ, ଝିଅ ହେଉ, ନିଶ୍ଚିତ ବେକାରୀ ଥିବେ। ତ ତାଙ୍କ ଜୀବନରେ ଗୋଟେ ଗରିବ ଫ୍ୟାମିଲି ବା ଗୋଟେ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲିରେ ତାଙ୍କ ବାପା ମା' କଷ୍ଟ କରିକି, ମେହନତ କରିକି ଯାହା କିଛି ରୋଜଗାର ହେଲା, ତାଙ୍କୁ କିଛି ବାଟ ପର୍ଯ୍ୟନ୍ତ ପଢ଼ିବାକୁ ନିଅନ୍ତି, ପଢ଼ାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍କୁ ଆଶା କରନ୍ତି। ପୁରା ପରିବାର ସହିତ, ପିଲା ଝିଅ ହେଉ, ପୁଅ ହେଉ, ଗଭର୍ଣ୍ଣମେଣ୍ଟ ଜବ୍କୁ ଆଶା କରିଥାନ୍ତି। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଯାଇଥାନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ଇଣ୍ଟରଭ୍ୟୁରେ ସିନା ସକ୍ସେସ୍ ହୁଅନ୍ତି, କିନ୍ତୁ ତାଙ୍କୁ ମଗାଯାଏ ଟଙ୍କା 2 ଲକ୍ଷ, 4 ଲକ୍ଷ, 6 ଲକ୍ଷ, 8 ଲକ୍ଷ ଟଙ୍କାର ମଗାଯାଏ। ତ ଗୋଟେ ଗରିବ ଫ୍ୟାମିଲି, ଗୋଟେ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି ଦେଇପାରନ୍ତି ନାହିଁ, ଯାହାଦ୍ୱାରା କି ତାଙ୍କୁ ଜବ୍ ମିଳେ ନାହିଁ। ତ ସେଇ ଯେଉଁ ଭ୍ରଷ୍ଟାଚାର ନୀତି ଚାଲିଛି ଆମ ଭାରତରେ, ତ ଏବଂ ଗୋଟେ ସେ ପିଲା ଯେତେବେଳେ ଇଣ୍ଟରଭ୍ୟୁ ଦେଇସାରିଲା ପରେ ଜବ୍ ପାଉନାହିଁ, ମୁଣ୍ଡକୁ ତଳକୁ କରି ଘରକୁ ଆସୁଛି, ବାପା ମା', ଗାଁ ଲୋକ, ସାହି ଲୋକ ସମସ୍ତେ କୁହନ୍ତି, "କିରେ ପୁଅ, ପାଠ ତ ପଢ଼ିଦେଲୁ, ଚାକିରି କେବେ କରୁଛୁ?" କିନ୍ତୁ ଆମ ମୁହଁ ସେତେବେଳେ ତଳକୁ ହେଇଯାଏ, ଆମକୁ ବହୁତ କଷ୍ଟ ଲାଗେ, ଆମକୁ ଚାକିରି ମିଳିଲାନି ବୋଲି। ତ ଠିକ୍ ସେମିତି କିଛି ମହତ୍ତ୍ୱପୂର୍ଣ୍ଣ କାହାଣୀକୁ ନେଇକି, ଯେଉଁ ଆକାଂକ୍ଷା ଥିଲା ଓଡ଼ିଶାର ଦର୍ଶକଙ୍କର ଗୋଟେ ଭଲ ମୁଭି ଆସୁ, ତ ସେମିତି ଏକ ମୁଭି ଆସିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏବେ ଆପଣ ଜାଣିଥିବେ, ଗୋଟେ ଦମନ ମୁଭି ବାବୁସାନ ମହାନ୍ତିଙ୍କର ସାରା ଭାରତରେ ରାଜ କରିଲା ବେଳେ ନ୍ୟୁ ଅପକମିଂ ମୁଭି ଆକାଂକ୍ଷା ଯାହାର ଲୋକମାନଙ୍କର ରହିଥିଲା, ସେ ଆକାଂକ୍ଷାର ପ୍ରତୀକ୍ଷା ଘଟିଛି, ମାନେ ପ୍ରତୀକ୍ଷା ମୁଭି ଆସି ପହଞ୍ଚି ଯାଇଛି। ଆଉ କିଛି ଦିନ ଭିତରେ ଆପଣମାନେ ପ୍ରତୀକ୍ଷା ମୁଭି ଦେଖିବାକୁ ପାଇବେ ଓଡ଼ିଶା ହଲ୍ରେ। ତ ଆପଣମାନେ ପ୍ଲିଜ୍ ଦୟାକରିକି ଯେମିତି ଦମନ ମୁଭିକୁ ଭଲ ପାଇବା ଦେଇଥିଲେ, ସେମିତି ପ୍ରତୀକ୍ଷା ମୁଭିକୁ ଭଲ ପାଇବା ଦେବେ। ପ୍ରତୀକ୍ଷା ମୁଭିରେ ଗୋଟେ ପିଲାର ଚାକିରି ନ ପାଇବା ପରେ ବେକାର ହେଇଯିବା ଦ୍ୱାରା ତାଙ୍କ ଜୀବନସାଥୀ, ତାଙ୍କ ଜୀବନରେ ଯିଏ ଆସେ, ସିଏ ତାକୁ ଛାଡ଼ିକି ଯାଉଛି। ତାଙ୍କ ପରିବାର ବହୁତ କଷ୍ଟ ସହୁଛି। ତାଙ୍କ ବାପାଙ୍କର ଦେହରେ ରୋଗ ହେଉଛି, ତ ତାକୁ ଭଲ କରିବା ପାଇଁ କି ଏକ୍ସପେନ୍ସ କରିବା ପାଇଁ ମନି ଦରକାର, ତ ମନି ନାହିଁ ପାଖରେ। ତ ଗୋଟେ ପିଲାଟିର ବେକାର ଜୀବନ କେମିତି କଟୁଛି, ସେ କେମିତି କ'ଣ କରୁଛି, ତା ଲାଇଫକୁ ଆଗକୁ ବଢ଼ାଉଛି, ସେ ସବୁ ଫୁଲ୍ ଦେଖେଇଛନ୍ତି ମୁଭିରେ, ପ୍ରତୀକ୍ଷା ମୁଭିରେ। ତ ଆପଣମାନେ ନିହାତି ଷ୍ଟେ ଟ୍ୟୁନ୍, ୱେଟ୍ କରନ୍ତୁ, just wait and watch, movie is just come. ତ ଆପଣମାନେ ସପୋର୍ଟ କରିବେ ଆଶା କରିବି ପ୍ରତୀକ୍ଷା ମୁଭିକୁ। ଆପଣମାନେ ଜାଣିଥିବେ, ରିସେଣ୍ଟଲି IFFI ତରଫରୁ ଆୱାର୍ଡ଼ ମିଳିଛି। ତ let's wait, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ସାହାଯ୍ୟର ଆବଶ୍ୟକତା ରହିଛି ପ୍ରତୀକ୍ଷାକୁ। ଆଶା କରିବି ଏ ଭିଡ଼ିଓଟି ଭଲ ଲାଗିଥାଏ। ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିକି ଯିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ପ୍ଲିଜ୍ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟାଟା ଆଣ୍ଡ ବାଏ ବାଏ।